ଓଡିଆ ସିନେ ଜଗତର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଟ୍ରାନ୍ସପ୍ଲାଣ୍ଟ ହିଁ ତାଙ୍କ ପାଇଁ ଏକମାତ୍ର ବିକଳ୍ପ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହୋଇପାରିଲେ କିଛି ବି ସମସ୍ୟା ହୋଇପାରେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଡାକ୍ତର। ଆଉ ଏ ଖବର ଆସିବା ପରେ ଏବେ ପୁରା ଓଡିଆ ସିନେ ଜଗତ ଭାଙ୍ଗି ପଡ଼ିଛି।
क्रिटिकल कंडीशन है, उन्हें तकलीफ़ भी बहुत है, वो बात भी नहीं ज़्यादा कर पा रहे, उनका वेट लॉस भी हुआ है और हम उनके वेलबींग के लिए प्रे कर रहे हैं और हम उनके फंडिंग के लिए भी बहुत काम कर रहे हैं, कोशिश कर रहे हैं। डॉक्टर के तरफ से यही आया कि लिवर में डैमेज हो चुका है, उसको इमीडिएट ट्रांसप्लांट के लिए उन्होंने रेकमेंड किया है। अभी वो तो डिपेंड करता है, पर कुछ वो रफ एस्टिमेट दिए थे कि कुछ 50 लैक्स, 50 लाख का वो लोग एस्टिमेट दिए हैं। जी, ये मेरा अनुरोध है कि आप जल्द हमें इस दुखद, इस मुश्किल पीरियड में आप हेल्प करें हमारी। और आप इतना उनका अनुभव है, उन्होंने 20 से 25 साल इस इंडस्ट्री को दिया है और उनका अगर आपको एक्टिंग और देखना है, उनका जो बहुत पॉपुलर है, तो आप उनको प्लीज़ हेल्प करें और आप प्रे करें उनके रिकवरी के लिए।
ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ 40ରୁ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଯାହାକି ତାଙ୍କ ପାଇଁ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ତାଙ୍କ ଭାଇ ଓ ପୁରା ସିନେ ଜଗତ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଓଡିଆ ସିନେମା ଇଣ୍ଡଷ୍ଟ୍ରିରେ ଉଭୟ ଅଭିନେତା ଓ ପ୍ରଯୋଜକ ଭାବେ କାମ କରିଛନ୍ତି ପିଣ୍ଟୁ ନନ୍ଦ। ପ୍ରାୟ 25 ବର୍ଷର କ୍ୟାରିୟରରେ ପିଣ୍ଟୁଙ୍କ ସହ ବନ୍ଧୁତା ମନେ ପକାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ସାଥୀ କଳାକାର ଶ୍ରୀତମ ଦାସ।
ତ ମୁଁ ପଜିଟିଭ୍ ଦେଖାହେଉଥିଲି, କିନ୍ତୁ ସାଇଡ଼କୁ ଆସିଗଲା ବେଳେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। କାରଣ କେତେ ବର୍ଷର ସମ୍ପର୍କ, ଆମକୁ ପୁଣି ଜଗା ବଳିଆ ଯେତେବେଳେ କରିଥିଲୁ ସେତେବେଳେ ଜୟ ଜଗନ୍ନାଥ କରିଥିଲୁ, ସିଏ ପୁଣି ବଳଭଦ୍ର ହେଇଥିଲା, ମୁଁ ଜଗନ୍ନାଥ ହେଇଥିଲି। ଏବଂ ସେବେଠାରୁ ଗୋଟେ ତା ସହିତ ମୋର ଗୋଟେ ଭାଇ ଭାଇ ଭଳିଆ ହେଉଛି ସମ୍ପର୍କ। ତେଣୁ ଯଦିଓ ମୁଁ ତାଠୁ ବଡ଼, କିନ୍ତୁ ତାର ମୋର ଗୋଟେ ହେଉଛି ପୁରା ସାଙ୍ଗ ଭଳିଆ, ପୁରା ମାନେ ବହୁତ କ୍ଲୋଜ୍। ତେଣୁ ଯେତେବେଳେ ମୁଁ ଫାଷ୍ଟ ଫିଲ୍ମ ଡାଇରେକ୍ସନ୍ ଦେଲି, ସେଥିରେ ମଧ୍ୟ ସିଏ ଅଭିନୟ କଲା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଚ୍ୟାନେଲ୍ ତାକୁ କହୁଥିଲା ନାଇଁ ତାକୁ ଆମେ ନେବାନି, ମୁଁ ବାଧ୍ୟ କରିକିନା ମୁଁ କହିଲି ନାଇଁ ଭଲ ଆର୍ଟିଷ୍ଟଟା, ତାକୁ ନେବା ଆମେ କରିବା। ମୋ ଡାଇରେକ୍ସନ୍ ଦେଲି, ପୁଣି ତାକୁ ନେଲି ଏବଂ ପରବର୍ତ୍ତୀ ସମୟରେ ସେ ଚ୍ୟାନେଲରେ ସେ ପୁଣି କାମ କଲା। ତେଣୁ ବହୁ ସମୟରେ ବହୁତ କଥା ମୁଁ ବୁଝେଇଛି, ବହୁତ କଥା କହିଛି, ବହୁତ ସମୟରେ ରାଗିଛି, ବହୁତ ସମୟରେ ଗାଳି ଦେଇଛି। କିଛି କଥା ଆମ ଭିତରେ ବହୁତ ଭଲ ଚାଲେ, ବହୁତ କଥା ହୁଏ। ତେଣୁ ଗୋଟେ ବଡ଼ ଭାଇ ହିସାବରେ ସବୁବେଳେ ମୁଁ ତାକୁ ଗାଇଡ଼ କରି ଆସିଥାଏ। ତେଣୁ ଯେତେବେଳେ ଏମିତିଆ ଗୋଟେ କଥାଟା ଘଟି ଯାଉଛି ଯେଉଁଠିକି ବହୁତ କଷ୍ଟ ଲାଗୁଛି, ମାନେ ହୃଦୟରୁ କଷ୍ଟ ଲାଗୁଛି, ମୁଁ କହିପାରୁନି। କିନ୍ତୁ କାଲି ତାକୁ ଦେଖି ସାରିଲା ପରେ ଆଜି ପର୍ଯ୍ୟନ୍ତ ମୁଁ ମୋର କୌଣସି ଦେହରେ କନସେନ୍ଟ୍ରେସନ୍ ନାହିଁ। ମୋର ମାନେ ଛାତି ଭିତରେ ଗୋଟେ ଯେମିତି ଖାଲିପନ ଖାଲିପନ ସେମିତି ଲାଗୁଛି, ଧଡ଼ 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 ଲାଗୁଛି।
ଗୁରୁବାର ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯିବ। ମାତ୍ର 45 ବର୍ଷୀୟ ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କୁ ମଧ୍ୟ ନିବେଦନ କରିଛି ଓଡିଆ ସିନେମା କଳାକାର ସଂଘ। Bureau report, Odisha reporter.